କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ପୁଣି 7 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଆକ୍ରାନ୍ତଙ୍କ ସଂଖ୍ୟା 74ରେ ପହଞ୍ଚିଥିବା ଜଣାପଡ଼ିଛି। ଉପରଡିହା, ମୁକୁନ୍ଦପୁର ପାଟଣା ଓ ତାର ପଞ୍ଚାୟତରୁ ଏହି ଆକ୍ରାନ୍ତମାନେ ଚିହ୍ନଟ ହୋଇଥିବା ଖବର ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ତେଜରାତି ଦୋକାନୀ, ଜଣେ ମା ତାରିଣୀ ମନ୍ଦିରର କର୍ମଚାରୀ, ଜଣେ ବାସନକୁସନ ଦୋକାନୀ ଓ ଅନ୍ୟ 3 ଜଣ ସାଧାରଣ ଲୋକ ଅଟନ୍ତି। ପ୍ରତିଷେଧ ବ୍ୟବସ୍ଥା ସ୍ୱରୂପ ମୁକୁନ୍ଦପୁର ପାଟଣା ପଞ୍ଚାୟତ ତରଫରୁ ଶ୍ରୀରାମ ମାର୍କେଟକୁ 36 ଘଣ୍ଟା ସଟ୍ଡାଉନ୍ କରାଯାଇଛି ଏବଂ ଆକ୍ରାନ୍ତ ଦୋକାନକୁ 14 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ରାପିଡ୍ ଟେଷ୍ଟ କିଟ୍ ଯୋଗେ ଏବେ ପ୍ରତ୍ୟେକ ଦିନ 4000 ଲୋକଙ୍କର ପରୀକ୍ଷା ହେବା ସହ ପଜିଟିଭମାନଙ୍କ ଲକ୍ଷଣ ଯାଞ୍ଚ କରାଯାଇ ଆବଶ୍ୟକ ସ୍ଥଳେ ସ୍ୱଗୃହ ସଙ୍ଗରୋଧରେ ରଖାଯାଉଛି। ପ୍ରତିଷେଧମୂଳକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇ ଅଞ୍ଚଳକୁ ବିଶୋଧନ କରାଯାଉଛି। ସ୍ୱତନ୍ତ୍ର ମେଡିକାଲ ଟିମ୍ ଦ୍ୱାରା କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସୂଚନା ଅନୁସାରେ ଘଟଗାଁ ବ୍ଲକରେ ଏଯାବତ୍ ସମୁଦାୟ 74 ଆକ୍ରାନ୍ତଙ୍କ ମଧ୍ୟରୁ 54 ଜଣ ସୁସ୍ଥ ହୋଇ ଘରକୁ ଫେରି ସ୍ୱାଭାବିକ ଜୀବନଯାପନ କରୁଛନ୍ତି। ଘଟଗାଁରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।